ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୋରୁକୋଣ୍ଡା ବ୍ଲକ ମାରିବାଡ଼ା ପଞ୍ଚାୟତର MV 26 ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଶତାଧିକ ଆଦିବାସୀ ଲୋକେ ଗାଁରେ ପଶି 50ରୁ ଊର୍ଦ୍ଧ୍ବ ଘର ଭାଙ୍ଗିବା ସହ ନିଆଁ ଲଗାଇ ଦେଇଛନ୍ତି। ଏଥିସହ ଦୋକାନ ଲୁଟିବା ସହ ଅଟୋ, ମୋଟରସାଇକେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଘଟଣା ଅନୁଯାୟୀ, କୋରୁକୋଣ୍ଡା ବ୍ଲକର ରାଖାଲଗୁଡ଼ା ଗ୍ରାମର ମହିଳା ଲୋକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ଶବ ଗତ 4 ତାରିଖ ଦିନ ଡୁଡାମେଟାଲ ନଦୀ କୂଳରେ ମିଳିଥିଲା। ଏହାପରେ ଗ୍ରାମବାସୀ ଏବଂ ଆଦିବାସୀ ମହାସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଉଥିଲା। ଶନିବାର ମଧ୍ୟ ଶତାଧିକ ଆଦିବାସୀ ରଖାଲଗୁଡ଼ା ଗ୍ରାମରେ ଏକତ୍ରିତ ହୋଇ ମେଳି କରି ପୋଲିସକୁ ଚେତାବନୀ ଦେଇଥିଲେ। ଏହାପରେ ଆଜି ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଏକତ୍ରିତ ହୋଇ MV 26 ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଏକ ବୈଠକ କରିଥିଲେ। ସମସ୍ତ ଆଦିବାସୀ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିଲେ। ଏହି ଖବର କୋରୁକୋଣ୍ଡା ପୋଲିସ ପାଇବା ପରେ ସେଠାରେ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରୁଥିଲା, କିନ୍ତୁ ଲୋକେ ପୋଲିସ କଥାକୁ ଶୁଣିନଥିଲେ। ପରେ ଅପରାହ୍ନ 4ଟା ବେଳେ ହଠାତ୍ ଲୋକେ ଉଗ୍ର ରୂପ ଧାରଣ କରିଥିଲେ। ଶହ ଶହ ଲୋକେ ଗ୍ରାମବାସୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ଲୁଟପାଟ କରିଥିଲେ। ଯାହା ପାରିଲେ ଭାଙ୍ଗିଲେ। ଦୋକାନର ସମସ୍ତ ସାମଗ୍ରୀ ଲୁଟି ନେଲେ। ପୋଲିସ କେବଳ ଦେଖଣାହାରୀ ହୋଇ ରହିଯାଇଥିଲା। ପୋଲିସ ଲୋକଙ୍କୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଲୋକଙ୍କର ଉଗ୍ର ରୂପ ଆଗରେ ପୋଲିସ ହାର ମାନିଥିଲା। ଲୋକଙ୍କର ଘରକୁ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ସବୁ ଛିନଛତର କରିବା ପରେ ସେଠାରୁ ଚାଲିଯାଇଥିଲେ। ଖବର ପାଇ ମାଲକାନଗିରି ଏସ୍ପି ବିନୋଦ ବାଟଲି, ଏଚ୍ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଉପଜିଲ୍ଲାପାଳ ଅଶ୍ୱିନୀ ଏ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କ ସମେତ ମାଲକାନଗିରି ଆଇଆଇସି ରିକାନ କିଣ୍ଡୋ, କୋରୁକୋଣ୍ଡା ଆଇଆଇସି ହିମାଂଶୁ ବାରିକ, ବାଲିମେଳା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଶତାଧିକ ପୋଲିସ, ବିଏସ୍ଏଫ୍ ଯବାନ ମଧ୍ୟ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ କାନ୍ଦରେ ଗାଁ ଫାଟି ପଡୁଥିଲା। ଲୋକେ ରାତିରେ କିପରି ରହିବେ ତାଙ୍କୁ ନେଇ ଚିନ୍ତା କରୁଥିଲେ। ପ୍ରଶାସନ ସୁରକ୍ଷା ନଦେଲେ ରାତିରେ ପୁଣି ଆକ୍ରମଣର ଭୟ ରହିଥିବା ଗ୍ରାମବାସୀ କହିଛନ୍ତି। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି।
ସେ ଆଦିବାସୀ ମାନେ 2ଟା 2:30 ବେଳେ ଆସିଲେ। ସେମାନେ ମିଟିଂ କଲେ। ମିଟିଂ କରି କହିଲେ ଗାଁ ଭିତରେ ପଶିବି, ପଶିକି ସେ ଭାଙ୍ଗାଚୋରା ସବୁ କରିବି ଆଉ ନିଆଁ ଲଗାଇଦେବି। ତାପରେ ଆମେ ଭାବୁଛୁ ତା ସେ କହିଛୁ ପୁଲିସ ଆସୁଛି। ଆମେ ଭାବୁଛୁ ଯେ ପୁଲିସ ମାନେ ଆସୁଛି, ଆମ ପରିଚୟ ଆମେ ପାଖରେ କିଛି ହବନି। ଆମେ ସବୁ ସେ ପାଖକୁ ସବୁ ଭାଙ୍ଗି ଭାଙ୍ଗି ଆସିଛି। ଆମେ ଭାବୁଛୁ ଥାଉ, ସେ ଘର ଭିତରେ ତ ପଶିବନି, ସେ ରୋଡ ଚାଲି ଚାଲି ଯିବ। ତାପରେ ଦେଖିଲି ସେ ଆମେ ଘର ଗ୍ରିଲ ଅଟକାଇକି ରହିଲି। ଦେଖିଲି ସାର୍, ସେ ଆଦିବାସୀ ମାନେ ସବୁ ପଶିକି ସବୁ ଭାଙ୍ଗାଚୋରା କରିଲେ। ତାପରେ ସାର୍, ଆମ ଗ୍ରିଲ ଭିତରେ ସାର୍ ସେ ଧକ୍କା ମାରି ସେ ତାଲା ସବୁ ଭାଙ୍ଗି ଦେଇକିରି ସେଇ କୁରାଲି ନାହିଁ, ସେ କୁରାଲି ଭାଙ୍ଗି ଦେଇକି ଭାଙ୍ଗି ଭାଙ୍ଗି ସାର୍ ଆମ ଘର ଭିତରେ ପଶି ଯାଇ ଦେଖନ୍ତୁ ସାର୍ କି କଲେ ସାର୍। ଟିଭି, କୁଲର, ଫ୍ରିଜ ସବୁ ସାର୍ ଭାଙ୍ଗିଦେଲେ ସାର୍। ଆମ ଦୋକାନ ଭିତରେ ଦେଖନ୍ତୁ, ସବୁ ଲୁଟପାଟ କରି ନେଇଗଲେ ସାର୍। 20,000 ଟଙ୍କା ଥିଲା, 20,000 ସାର୍। ଆମେ ବେକାର ବେଚିଲୁ ସାର୍, ଆମେ ଗରିବ মানুষ ସାର୍। ଦେଖୁ ସବୁ ପେଟ୍ରୋଲ ମେଟ୍ରୋଲ ସବୁ ଧରିକି ସବୁ ଢାଲି ଢାଲି ପକାଇଲେ ସାର୍। ପେଟ୍ରୋଲ ବୋତଲ ଧରିକି ସବୁ ଢାଲି ଢାଲି ପକାଇଲେ। ଆଉ ଆଦିବାସୀ ମାଇକଣ ମାନେ ସବୁ ସାର୍ ଡବା ଡବା ନେଇକି ସାର୍, ସାବାନ ସବୁ ନେଇକି ଚାଲିଗଲେ ସାର୍। ଖାବାର ଆମର ଯାତ ଯୋଉ ଥଣ୍ଡା ସାର୍, ଥଣ୍ଡା ସବୁ, ଥଣ୍ଡା ଜଳ ବୋତଲ, ପାଣି ବୋତଲ ସବୁ ସାର୍ ନେଇଗଲେ। ଦେଖନ୍ତୁ ସାର୍, ଫ୍ରିଜ ସାର୍, ଫ୍ରିଜ ଭାଙ୍ଗିକି ଦେଖନ୍ତୁ କିଏ କଣ କଲେ ସାର୍। ବାଡ଼ ବାଡ଼ କୋଡ଼ାରୀରେ ସାର୍ କୋପାଏ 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 ଭାଙ୍ଗିଲେ। ଦେଖନ୍ତୁ ସାର୍, ଦେଖନ୍ତୁ ନୂଆ ଫ୍ରିଜ। ପୁଲିସ ଥିଲେ ସାର୍। ପୁଲିସ ଆମ ମାନଙ୍କର ଭିତରେ ଯା, ଭିତରେ ଯା ସାର୍। ପୁଲିସ ଆମ ଭରସା ଥିଲା ନା ପୁଲିସ ଉପରେ। ପୁଲିସ ଥିଲା ସାର୍, ତା ପାଖରେ ପୁଲିସ ଥିଲା। ହଁ ସାର୍, 3 ଦିନ ସାର୍ ରାନ୍ଧି ସେମାନଙ୍କୁ ଖୁଆଇଲି।
ପୋଲିସ ମାନେ ଆମକୁ କହୁଛନ୍ତି ତମର ଭିତରକୁ ଯାଅ, ତମେ
ଭିତରକୁ ଯାଅ, ତୁମେ ଭିତରକୁ ଯାଅ, ବାହାର କରୁଛୁ, ବାହାର କରିଛୁ। ହଁ ସାର୍, ଏମିତି ବାଡ଼େଇଲେ ସାର୍, ଆମେ ଭିତରେ ରହିପାରିବି ସାର୍? ଭିତରେ ରହିପାରିବି? ଦେଖନ୍ତୁ ସାର୍, କି ଅବସ୍ଥା କଲେ ସାର୍। ଦେଖନ୍ତୁ ଆମ ଘର ଦୁଆର ସବୁ ସାର୍। ଗରିବ মানুষ ଆମେ ସାର୍, କେମିତି ବଞ୍ଚିବି ସାର୍? କେମିତି ବଞ୍ଚିବି ସାର୍? ଏମିତି କଲେ ଆମେ କେମିତି ବଞ୍ଚିବି? ଦେଖନ୍ତୁ ସାର୍, ଆମ ଅବସ୍ଥା କଣ କଲେ ସାର୍। ଦେଖନ୍ତୁ, ଆମ ବିଚାର ଚାଇ ସାର୍, ବିଚାର ଚାଇ ଆମେ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।